ଆସନ୍ତାକାଲି 9:30ରୁ 10:30 ଭିତରେ ଆମର ସ୍କ୍ରୁଟିନି ସରିବ। 10:30 ପରେ ଘୋଷଣା ହେବ, ତାପରେ ସମ୍ବର୍ଦ୍ଧନା ସଭାର ଆୟୋଜନ ହେବ। ଓଡ଼ିଶାର କୋଣ କୋଣରୁ କାଲି 10-15 ହଜାରରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ଆସିଥିବେ, ଏ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ। ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ମାନନୀୟ ଡକ୍ଟର ସଞ୍ଜୟ ଜୟସୱାଲ, ମାନ୍ୟବର ଏମ୍ପି, ଏବଂ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶଲଜୀ, ଏ ଉଭୟ ଉପସ୍ଥିତ ରହିବେ। ମାନ୍ୟ ସୁନୀଲ ବଂଶଲ ରାତିରେ ପହଞ୍ଚିବେ ଏବଂ ଡକ୍ଟର ସଞ୍ଜୟ ଜୟସୱାଲ ଆସି ସାରିଛନ୍ତି। ଏବେ ମତଦାନର ଆବଶ୍ୟକତା ନାହିଁ, କିନ୍ତୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ କି ନାହିଁ ଆଜି କହିହେବନି, କାରଣ କାଲି ସ୍କ୍ରୁଟିନି ପରେ ତାଙ୍କର ନାମାଙ୍କନ ପତ୍ର ଠିକ୍ ଅଛି କି ନାହିଁ ଯାଞ୍ଚ ହେଲେ ଜଣାପଡ଼ିବ। ନାମାଙ୍କନ ପତ୍ର ନାକଚ ବି ହେଇପାରେ। ଆସନ୍ତାକାଲି ଘୋଷଣା ହେବ 10:30ରେ, ଆପଣମାନେ ଜାଣିପାରିବେ, 10:30 ପୂର୍ବରୁ ଜାଣିପାରିବେ। ଆସନ୍ତାକାଲି 9:30ରୁ 10:30 ଭିତରେ ଆମର ସ୍କ୍ରୁଟିନି ସରିବ। 10:30 ପରେ ଘୋଷଣା ହେବ, ତାପରେ ସମ୍ବର୍ଦ୍ଧନା ସଭାର ଆୟୋଜନ ହେବ। ଓଡ଼ିଶାର କୋଣ କୋଣରୁ କାଲି 10-15 ହଜାରରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ଆସିଥିବେ, ଏ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ। ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ମାନନୀୟ ଡକ୍ଟର ସଞ୍ଜୟ ଜୟସୱାଲ, ମାନ୍ୟବର ଏମ୍ପି, ଏବଂ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶଲଜୀ, ଏ ଉଭୟ ଉପସ୍ଥିତ ରହିବେ। ମାନ୍ୟ ସୁନୀଲ ବଂଶଲ ରାତିରେ ପହଞ୍ଚିବେ ଏବଂ ଡକ୍ଟର ସଞ୍ଜୟ ଜୟସୱାଲ ଆସି ସାରିଛନ୍ତି। ଏବେ ମତଦାନର ଆବଶ୍ୟକତା ନାହିଁ, କିନ୍ତୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ କି ନାହିଁ ଆଜି କହିହେବନି, କାରଣ କାଲି ସ୍କ୍ରୁଟିନି ପରେ ତାଙ୍କର ନାମାଙ୍କନ ପତ୍ର ଠିକ୍ ଅଛି କି ନାହିଁ ଯାଞ୍ଚ ହେଲେ ଜଣାପଡ଼ିବ। ନାମାଙ୍କନ ପତ୍ର ନାକଚ ବି ହେଇପାରେ। ଆସନ୍ତାକାଲି ଘୋଷଣା ହେବ 10:30ରେ, ଆପଣମାନେ ଜାଣିପାରିବେ, 10:30 ପୂର୍ବରୁ।